ଆଜି ପେପରରେ ଆମର ସକାଳରେ ବାହାରିଥିଲା ଆଜି ସମସ୍ତଙ୍କୁ ଫ୍ରି ଏଣ୍ଟ୍ରି ଅଛି ବୋଲି, ସେଇଟା ଭାବିକି ମୁଁ ଆସିଥିଲି। ବଟ୍ ଏଇଠି ଆସିକି ଦେଖିଲି ଯେ ଏମାନେ କ'ଣ କହୁଛନ୍ତି, ଯାହା ପାଖରେ ବୁକିଂ ଫ୍ରି ଥିଲା ତାଙ୍କୁ ଓନ୍ଲି ଏଣ୍ଟ୍ରି, ଆଉ ଅଲଗାମାନଙ୍କ ପାଇଁ ନାହିଁ। ସେଇଥିପାଇଁ ମୁଁ ଫେରିବାକୁ ବାଧ୍ୟ ହେବି। ଆଉ କିଛି ମୋର କହିବାର ନାହିଁ। ହଁ, ବହୁତ କନଫ୍ୟୁଜନ୍ ହେଉଛି କି ସେମାନେ ପେପରରେ ଯେଉଁଟା ଦେଇଛି ସେଇଟା ଏମାନେ କିଛି ମାନୁନାହାନ୍ତି। ପେପରରେ ଦେଇଛି ସମସ୍ତଙ୍କ ପାଇଁ ଫ୍ରି ଅଛି ବୋଲି।
ଏମାନେ କ'ଣ କହୁଛନ୍ତି?
ଏମାନେ କହୁଛନ୍ତି ଯାହା ପାଖରେ ଟିକେଟ୍, ଓନ୍ଲି ଟିକେଟ୍ଟା ଫ୍ରି, ସେଇଟା ପଇସା ପଡ଼ିବନି। ବଟ୍ ଅନଲାଇନ୍ରେ ତ ଆଗରୁ ତ ସୋଲ୍ଡ ଆଉଟ୍ ହେଇଯାଇଛି। ଏବେ ତ କିଛି ପ୍ରେଜେଣ୍ଟଲି ଟିକେଟ୍ ହିଁ ନାହିଁ, ସବୁ ଆଗରୁ ହିଁ ସୋଲ୍ଡ ଆଉଟ୍ ହେଇଯାଇଛି ଆଜି। ବଟ୍ ପେପରରେ ମେନସନ୍ ହେଇଛି ସମସ୍ତଙ୍କ ପାଇଁ ଏଣ୍ଟ୍ରି ଫ୍ରି ଅଛି ବୋଲି, ସେଇଟା କନଫ୍ୟୁଜନ୍ କରୁଛି ଆକ୍ଚୁଆଲି। ସମାଧାନ କ'ଣ ହେବ ଆଉ ଏଇଟା କାହାକୁ ଆଉ ଏଇଟା କହିଲେ କିଏ ଦୃଷ୍ଟିପାତ କିଏ କରିବେ? କର୍ଣ୍ଣପାତ ତ କରିବେନି ନା, ଆମକୁ ଏହି ହଇରାଣ ହେବା ପାଇଁ ପଡ଼ିବ ନା। ବିଏମ୍ସି ବିଡିଏ ତ କିଛି ମେନସନ୍ ହେଇନି, ସେଇଟା ପେପରରେ ଦେଇଥିଲା। ବିଏମ୍ସି ବିଡିଏ ମାନେ ଟ୍ୱିଟର ହ୍ୟାଣ୍ଡେଲ୍ ଫ୍ୱିଟର ହ୍ୟାଣ୍ଡେଲ୍ କିଛି କାହା ଦେହରେ ଆସିନି, ବଟ୍ ପେପରରେ ଆସିଥିଲା ଭୁବନେଶ୍ୱର ଆମ ଏଡ଼ିସନ୍ ସକାଳରେ। ସେଇଟାକୁ ଦେଖିକି ମୁଁ ଆଜି ଆସିଲି। ମୁଁ ଭାବିଲି ସମସ୍ତଙ୍କୁ ଏଣ୍ଟ୍ରି ଫ୍ରି ଅଛି ବୋଲି।
ମୁଁ ଡଟ୍ ଫେଷ୍ଟ ହେଉଛି ବୋଲି ଆସିଥିଲି ଦେଖିବା ଲାଗି, ତ ଆଜି ଫ୍ରି ଅଛି। ପେପରରେ ଲେଖା ହେଇଥିଲା ଫ୍ରି ଅଛି ବୋଲି। ଦେନ୍ ତାପରେ ଏବେ ଆସିଲା ବେଳେ ମୁଁ କହିଲି ଖାଲି ଆଜି ତ ଫ୍ରି ଅଛି, ଛାଡ଼ନ୍ତୁ। କହୁଛନ୍ତି ଟିକଟ୍ କରିବାକୁ ପଡ଼ିବ।
କ'ଣ କହିଲେ ଆପଣ? କୋଉ ଟିକେଟ୍ କରିବାକୁ ପଡ଼ିବ?
ଓ ଅନଲାଇନ୍ ଟିକଟ୍ କରିବାକୁ ପଡ଼ିବ। ଅନଲାଇନ୍ ତ ଟିକଟ୍ ସେମିତି ହୁଏନି ନା, ପେମେଣ୍ଟ କଲେ ହିଁ ଟିକଟ୍ ହୁଏ। ତ ଟିକଟ୍ ଏବେ କେଉଁଠୁ ଆଣିବୁ? ମୁଁ ମୋ ସାଙ୍ଗ ନିଜେ ଦୁଇ ଜଣ ଆସିଥିଲୁ। ମୋର ଅଛି ଅଲରେଡ଼ି ସେପଟେ ଗେଟ୍ ପାସ୍ ଅଛି। ଏପଟେ ମୁଁ ଖାଲି କହିଲି ଛାଡ଼ନ୍ତୁ କହିଲେ ମନା କରୁଛନ୍ତି।
ୟାର ଟିକେଟ୍ କରିଥିଲେ ନା ଫ୍ରିରେ, ବର୍ତ୍ତମାନ ସମସ୍ତଙ୍କୁ ଛଡ଼ା ଯାଇଛି।
ହଁ, ଫ୍ରି।
କେମିତି ଫିଲ୍ କରୁଛନ୍ତି? ହ୍ୟାପି ଅଛନ୍ତି ସେଥିପାଇଁ?
ବହୁତ ହ୍ୟାପି, ବହୁତ ହ୍ୟାପି, ମୁଁ ସବୁବେଳେ ହ୍ୟାପି।
ଫ୍ରିରେ ଛାଡ଼ିବନି।
अच्छा लग रहा है बहुत, फ्री में है तो।
तो सबको फ्री में छोड़ दिया जा रहा है बिना टिकट के, कैसे लग रहा है इससे?
बहुत अच्छा लग रहा है। वैसे ही हम लोग जा नहीं पाते, फ्री में हो तो अच्छा से सब लोग जा पा रहे हैं, सब लोग एंजॉय कर पा रहे हैं। हाँ, बहुत देर से वहाँ पे खड़े हुए थे, तो उसे अच्छा लग रहा है।